ଜର୍ଣ୍ଣାଲିଷ୍ଟ ଥିଲେ ଏବଂ ଏଡିଟର ମଧ୍ୟ ଓଡ଼ିଶା ବ୍ୟୁରୋ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ଥିଲେ। ତାଙ୍କ ମେମୋରିରେ ଆଜି ସୃଷ୍ଟି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଦିଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଗୋଟେ କୁଇଜ୍ କାର୍ଯ୍ୟକ୍ରମ କରାହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ପାଖାପାଖି 18ଟି ଜିଲ୍ଲାରୁ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କୁ କ୍ୟାସ୍ ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ କରାହେଇଥିଲା। ଏଭଳିଆ କରିବା ଦ୍ୱାରା ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଦିଲୀପ ଶତପଥୀଙ୍କର ଯେଉଁ ଅବଦାନ ନିଶ୍ଚିତ ଭାବରେ ଚିର ସ୍ମରଣୀୟ ହେଇକି ରହିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ କେରିୟର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଦିଲୀପ ଶତପଥୀ ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପାର୍ଥ ସାରଥୀ ସ୍ୱାଇଁ। ମୁଁ କେନ୍ଦ୍ରାପଡ଼ାରୁ ଆଣ୍ଡ ମୋ କଲେଜ ହେଉଛି ଡ୍ରିମ୍ସ ୟୁନିଭର୍ସିଟି। ମୁଁ ସେଠି BBA final ଇୟର୍ରେ ଅଛି ଆଣ୍ଡ ମୋତେ ଏଇ ସୃଷ୍ଟି ଦିଲୀପ ଶତପଥୀ ମେମୋରିଆଲକୁ କୁଇଜ୍ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ମୋ ଫ୍ୟାକଲ୍ଟି ମେମ୍ବର୍ସ କହିଥିଲେ। ମୁଁ ଏତେ ଇଣ୍ଟରେଷ୍ଟେଡ଼ ନଥିଲି ବି, ମ୍ୟାମ୍ କହିଲେ ବୋଲି କରିଦେବା ପାଇଁ ଆମେ ତାହେଲେ ଆମେ କରିଦେଲୁ। ଆଣ୍ଡ ଲକିଲି ଆମେ ଏତେ ଭାବିନଥିଲୁ କି ଏତେ ଆଗକୁ ଯାଇପାରିବୁ। ଗୋଟେ ଲିପ୍ରେ ଆମେ ଦେଇଦେଲୁ ଆନ୍ସର୍ସ, ବଟ୍ ଯେତେବେଳେ ପଏଣ୍ଟସ୍ ପଡ଼ିଲା ଆଉ ପ୍ରାଇଜ୍ ମନି ଆଣ୍ଡ ରେସ୍ପେକ୍ଟ ଅନର୍ ଏଠି ମିଳିବାକୁ ଜଣାପଡ଼ିଲା କି ଏଠି ମିଳିବ ଏତେ ହାଇ ଲେଭେଲର କମ୍ପିଟିସନ୍। ଆମେ ଜାଣିନଥିଲୁ କି ବିଜନେସ୍ ଷ୍ଟେଟ୍ ଲେଭେଲରେ ହେଉଛି। ଆମେ ବାସ୍ ଆସିଥିଲୁ because we participate and hopefully ଆମେ ଶୁଣିବାକୁ ପାଇଲୁ କି ଆମର ସବୁଠାରୁ ହାଇଏଷ୍ଟ ସ୍କୋର୍ ଅଛି ଆଉ ଆମେ ଜିତି ଯାଇଛୁ। ଆଣ୍ଡ ୱିଥ୍ ହର୍ ହେଲ୍ପ ଆମେ ଭଲସେ ଆନ୍ସର୍ ଦେଇପାରିଲୁ। ଧନ୍ୟବାଦ।
ଆଜି ଜିତିଲା ପରେ କେତେ ଖୁସି ଲାଗୁଛି?
ଏକ୍ସାଇଟେଡ଼ ଅଛି। ଘରେ କହିବି, ଘରେ ବାବା ମାମା ଖୁସି ହେଲେ ମୁଁ ଖୁସି।
କାହାକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ପାର୍ଟନରକୁ ଦେବି, ତାପରେ ଆମ ୟୁନିଭର୍ସିଟିକୁ ଦେବି, କାହିଁକିନା ସିଏ ଆମକୁ ଏଇ କଥା ଆମ କାନ ପାଖରେ ପହଞ୍ଚଉଛନ୍ତି, ଆଉ ବାବା ମାମା। ଧନ୍ୟବାଦ।
ମୁଁ ଦେବସ୍ମିତା ମାହୁତ, ମୁଁ କଟକରୁ ଆସିଛି, ଡ୍ରିମ୍ସ ୟୁନିଭର୍ସିଟି। ଆମକୁ ଆମ ଫ୍ୟାକଲ୍ଟି ମେମ୍ବର୍ସ ମାନେ କହିଥିଲେ ସୃଷ୍ଟି ଏକାଡେମୀରେ କୁଇଜ୍ କମ୍ପିଟିସନରେ ଭାଗ ନେବା ପାଇଁ। ଅନେଷ୍ଟଲି ଫର୍ଷ୍ଟରୁ ଆମକୁ ଏକ୍ସପେକ୍ଟ ନଥିଲା କି ଆମେ ଜିତିବା ବୋଲି। ଆମେ ବାସ୍ ଏଠିକି କିଛି ଏକ୍ସପିରିଏନ୍ସ, କିଛି ନଲେଜ୍ ଗେନ୍ କରିବା ପାଇଁ ଆସିଥିଲୁ। ତ ଏଠିକି ଆସିକି ବହୁତ ହି ଖୁସି ଲାଗିଲା। ଆଣ୍ଡ ଆମର ଫର୍ଷ୍ଟ ପଏଣ୍ଟ ଆକ୍ଚୁଆଲି ପୁରା ଜିରୋ ଥିଲା। ଧୀରେ ଧୀରେ ଆମେ ଉପରକୁ ଗଲାଠୁ ଏକ୍ସାଇଟମେଣ୍ଟ ବଢ଼ି ବଢ଼ିଗଲା, ମୋଟିଭେଟେଡ଼ ହେଇଗଲା। ତ ଏକ୍ସପେକ୍ଟ କରିପାରୁନଥିଲି ଆମେ ଫର୍ଷ୍ଟ ହେଇଯାଇଛୁ।
ଗ୍ରାଣ୍ଡ ଫିନାଲରେ କେତେ ଆପଣଙ୍କୁ ଗୌରବାନ୍ୱିତ ମନେ କରୁଛି ଜିତିବା ପାଇଁ?
ଖୁସି ବହୁତ ଲାଗୁଛି ଗ୍ରାଣ୍ଡ ଫିନାଲେରେ ଆମେ ଜିତିଲା ପରେ। ୟାଙ୍କ ପାଇଁ ମୁଁ ଜିତି ପାରିନଥାନ୍ତି ଆମେ।
କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ MBA କରିବାର ଲକ୍ଷ୍ୟ ଅଛି, ତାପରେ ବିଜନେସ୍ ଷ୍ଟାର୍ଟ କରିବାର ଆଗ ଫର୍ଷ୍ଟ ମୋଟିଭ୍ ଆମର ଅଛି।